କ୍ଷୀରୋଦ ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ। ତ ଆମେ ସରକାରଙ୍କୁ ଆଜି କହୁଛୁ, ସରକାରଙ୍କ ମାଗଣା ଚାଉଳ ମିଳିଛି, କିନ୍ତୁ କିରୋସିନି ପାଇଁ 70 ଟଙ୍କା ଲିଟର ପିଛା ଦେବାକୁ ପଡ଼ୁଛି। ଏ ନେଇ ଆମ ପାଖରେ କିଛି ଲୋକ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ବୁଝିବା। ତୁମ ନାଁ କ'ଣ?
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ଭୋଇ, ଘର ପ୍ରତାପରୁଦ୍ରପୁର। ଆଉ ମୁଁ ଭିନ୍ନକ୍ଷମ, ମୋତେ ସାର୍ଟିଫିକେଟ୍ ମିଳିଛି। ସରକାରଙ୍କ ବିଡିଓଙ୍କ ତରଫରୁ ସାଇକେଲ ମିଳୁଥିଲା, ମୁଁ ଯିବା ଆସିବା କରୁଛି। ଆଉ ମାଗଣା ଚାଉଳ ମିଳୁଛି, ସେଇଟା ତ ଆମ ପାଇଁ ଯଥେଷ୍ଟ। ଆମେ କିରୋସିନି କିଣିପାରୁନୁ 70 ଟଙ୍କା ଲିଟର, ପଇସା ପାଖରେ ନାହିଁ।
ତୁମେ ଯେଉଁ ମାଗଣା ଚାଉଳ ସରକାରଙ୍କର ପାଇଛ ଆଉ କିରୋସିନି ଆଣିଛ?
70 ଟଙ୍କା ଦେଇକି ଆମେ ଆଣିପାରିବୁ?
ଆଣିପାରିଲନି। ତୁମ ନାଁ କ'ଣ?
ମୋ ନାଁ ସୁଭାଷ ଚନ୍ଦ୍ର ଭୋଇ।
ତମର ଅସୁବିଧା କ'ଣ ହେଲା?
ମୋର ଅନ୍ତର୍ଜାତୀୟ କାର୍ଡ଼, ଚାଉଳ ପାଇଲା ବେଳକୁ 25 କିଲୋ ଲେଖା ଚାଉଳ, 50 କିଲୋ 2 ମାସର ଚାଉଳ ମିଳୁଛି। ଆଉ କିରୋସିନି ତ ଗଲା ବେଳକୁ କିରୋସିନି ନାହିଁ ଆଉ।
ତୁମ ନାଁ କ'ଣ?
ମୋ ନାଁ ସୁରେଶ ବେହେରା।
ଅସୁବିଧା କ'ଣ ହେଇଛି ତମର?
ଅସୁବିଧା କ'ଣ, କିରୋସିନି ରହୁଛନ୍ତି 70 ଟଙ୍କା ଲେଖା ଲିଟର, ସେଇଟା ହେଉଛି କଥା। 70 ଟଙ୍କାରେ ଆମେ ଆଣିପାରିବୁ ନାଇଁ? ମୁଁ ଆଣିଛି ଯେ 70 ଟଙ୍କା ଲେଖା ନେଲେ।
70 ଟଙ୍କା। ଆଜ୍ଞା, ଦେଖିଲେ ତ, ଆମେ ମଧ୍ୟ 70 ଟଙ୍କା ଲେଖେ କିରୋସିନି ଲିଟର ପିଛା ନେଉଛୁ। ତ ଆଜି ଶୁଣିବାକୁ ପାଉଛୁ 65 ଟଙ୍କା ହେଇଯାଇଛି।
ହଁ, ଆଜି
ଯେ ଯଦି ଆଜି 65 ଟଙ୍କା ହେଉଛି, ଗତକାଲି 70 ଟଙ୍କା ଥିଲା, ଆ ଭିତରେ ଫରକ କ'ଣ ରହୁଛି ସରକାରଙ୍କର? ସରକାର ଏ ଯେଉଁ ସେବା ନାଁରେ ଶୋଷଣ କରାଯାଉଛି କି? ତାହେଲେ ଆମେ ଜନସାଧାରଣ, ଆମେ ସରକାରଙ୍କୁ ପଚାରୁଛୁ, ସରକାରଙ୍କର ଗୋଟେ ରେଟ୍ ଚାର୍ଟ ରହିବା କଥା। ଯେଉଁଦିନ ଯୋଗାଣ ଜିନିଷ ଦିଆଯିବ, ସେଦିନ ରେଟ୍ ଚାର୍ଟ ମରିବା କଥା, ସେ ସବୁ ନାହିଁ। ତେଣୁ ଆମେ ଗତ 2 ଦିନ ତଳେ 70 ଟଙ୍କା ଦେଉଥିବା ବେଳେ ଆଜି 65 ଟଙ୍କାକୁ ହୋଇଯାଇଛି, ଆଉ କିଛି ମଧ୍ୟ କିରୋସିନି ସରିଯାଇଛି। ଏ ନେଇ ଆଜି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳଙ୍କୁ ନିବେଦନ କରୁଛୁ। ଆମେ ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା, ଏ ପଞ୍ଚାୟତ ହଉ ବା ସେବା ସମବାୟ ସମିତି ହଉ, ତା ଉପରେ ଟିକେ ନଜର ରଖିବାକୁ ପଡ଼ିବ। କାହିଁକିନା ଅଧିକାଂଶ ଲୋକ ଠିକ୍ ସମୟରେ ଜିନିଷ ପାଇପାରୁନାହାନ୍ତି। କେତେବେଳେ ସରିଯାଉଛି ତ କେତେବେଳେ ସରକାର ଦେଉନାହାନ୍ତି, ଏଭଳି ରିପୋର୍ଟ ଆମ ପାଖକୁ ମିଳୁଛି। କିନ୍ତୁ ଆମେ ଯଥାଶୀଘ୍ର ଆର ଗୋଟେ ସ୍ଥାୟୀ ସମାଧାନ ସରକାର କଲେ ଓଡ଼ିଶାବାସୀ ସମସ୍ତେ ଆର ଉପକାର ପାଇପାରିବେ। ଏଇଭଳି ଯଦି ଆମେ ଭୁବନେଶ୍ୱର ନିକଟରେ ଥାଇ ଏଭଳି ହେଉଛି, ତାହେଲେ ଯେଉଁମାନେ ଆମର 30 ଗୋଟି ଜିଲ୍ଲାରେ, ତାହେଲେ ଏ ଖାଦ୍ୟ ଯୋଗାଣ ବିଭାଗର କ'ଣ କାର୍ଯ୍ୟକଳାପ ଚାଲୁଥିବ, ଏଥିରୁ ଜଣାପଡ଼ୁଥିବ। ନମସ୍କାର।